ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ନୂଆଖାଇ। ଏହି ନୂଆଖାଇ ପାଠର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ଅଟେ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ତ ଚାଲ, ତାଙ୍କର ଲିଖିତ ଏହି ନୂଆଖାଇ ପାଠଟିକୁ ଆରମ୍ଭ କରିବା। ତୁମେ ଜାଣିଥିବ, ଆମେ ହୋଲି, ଦଶହରା, ଦୀପାବଳି ଆଦି ଅନେକ ପ୍ରକାର ପର୍ବ ପାଳିଥାଉ। କିନ୍ତୁ ଏହି ସମସ୍ତ ପର୍ବ ମଧ୍ୟରୁ ଆମ ଓଡ଼ିଶାର ପର୍ବପର୍ବାଣୀ ଟିକେ ନିଆରା ଅଟେ। ଓଡ଼ିଶାର ଚଳଣି ଓ ପରମ୍ପରା ଅନ୍ୟ ଅଞ୍ଚଳଠାରୁ ଖୁବ୍ ସହଜରେ ବାରି ହୋଇପଡ଼େ। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ। ଅର୍ଥାତ୍ 12 ମାସ ମଧ୍ୟରେ ଆମେ ଅନେକ ପର୍ବପର୍ବାଣୀ ପାଳନ କରିଥାଉ। ମଣିଷ ଜୀବନ ଦୁଃଖ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ। ଜୀବନରୁ ଦୁଃଖ ଦୂର କରି ଜୀବନକୁ ସରସ ଓ ସୁନ୍ଦର କରିଥାଏ ଏହି ପର୍ବପର୍ବାଣୀ। ଆଲୋଚ୍ୟ ପ୍ରବନ୍ଧରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ କେବେ ପାଳନ କରାଯାଏ, କିପରି ଭାବରେ ପାଳନ କରାଯାଏ ଏବଂ କିପରି ଏହା ପ୍ରେମ, ଭ୍ରାତୃତ୍ୱ ଓ ଏକତାର ମନ୍ତ୍ର ରୂପେ କାର୍ଯ୍ୟ କରେ, ସେ ବିଷୟରେ ଆଲୋଚନା କରିଛନ୍ତି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ କୃଷିଭିତ୍ତିକ ପର୍ବ। ତୁମେ ଜାଣିଥିବ, ଆମ ଓଡ଼ିଶାବାସୀଙ୍କ ମୁଖ୍ୟ ଖାଦ୍ୟ ହେଉଛି ଭାତ। ଆଉ ସେହି ଭାତ ଆମେ ଚାଉଳରୁ ପ୍ରସ୍ତୁତ କରିଥାଉ। ଚାଷୀ ବହୁତ ପରିଶ୍ରମ କରି, ବହୁତ କଷ୍ଟ କରି ଆମ ପାଇଁ ସେହି ଖାଦ୍ୟ ଉତ୍ପାଦନ କରିଥାନ୍ତି। ସେଥିପାଇଁ ବର୍ଷର ପ୍ରଥମ ଶସ୍ୟ ବା ପ୍ରଥମ ଅନ୍ନକୁ ଇଷ୍ଟଦେବୀଙ୍କୁ ସମର୍ପଣ କରାଯାଏ ଏବଂ ତାପରେ ସେହି ଅନ୍ନକୁ ନିଜେ ଖିଆଯାଏ। ଏହାକୁ ହିଁ କୁହାଯାଏ ନୂଆଖାଇ। ତ ନୂଆଖାଇ କାହାକୁ କୁହାଯାଏ? ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ନିଜେ ଖାଇବାର ପର୍ବକୁ ନୂଆଖାଇ କୁହାଯାଏ। ଏହି ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହାର ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନନାଶକ, ଯିଏକି ଆମର ସବୁ ବାଧାବିଘ୍ନକୁ ଦୂର କରନ୍ତି, ଅର୍ଥାତ୍ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପାଳନ କରାଯାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଅର୍ଥାତ୍ ମାଟି ମାଙ୍କୁ ଧନ୍ୟବାଦ ଦେବା ପାଇଁ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଏବଂ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରେ ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡପିଣ୍ଡା ଇତ୍ୟାଦିକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଇତ୍ୟାଦିକୁ ସଫା କରି ସଜାଇ ରଖନ୍ତି। ପଲ୍ଲୀପୁର ବା ଗାଁଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକାରେ ଲାଗି ପଡ଼ନ୍ତି। ମିଠା ଏବଂ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏହିସବୁ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ବା ପିନ୍ଧିବା ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ରହିଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ।
ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ସକାଳୁ ଉଠି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି, ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ଏହି ଦିନ ଘରର ସମସ୍ତେ ନୂଆ ଲୁଗା ପରିଧାନ କରନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ଏହିସବୁର ନାଦରେ ଘର ଏବଂ ଅଗଣା ଦୁଳୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ପତ୍ରର ଚଉତି କହିଲେ ପତ୍ରରେ ତିଆରି ହୋଇଥିବା ଠୋଲାକୁ ବୁଝାଏ। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଏହାକୁ କୁହାଯାଏ ନୂଆଖାଇ ଜୁହାର। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରିପୁରୀ, ମିଠା ତଥା ଭଳିକି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ନୂଆଖାଇ ଭେଟଘାଟ କହିଲେ ନୂଆଖାଇ ଉପଲକ୍ଷେ ଭେଟାଭେଟି ହେବାକୁ ବୁଝାଏ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖାହେମା।" ଏହାର ଅର୍ଥ ହେଉଛି ବଞ୍ଚିଥିଲେ ଆସନ୍ତା ବର୍ଷ ଦେଖାହେବା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଖରିଫ ଫସଲ କହିଲେ ଯେଉଁ ଫସଲ ଶୀତ ଋତୁରେ ଅମଳ କରାଯାଏ, ତାହାକୁ ଖରିଫ ଫସଲ କୁହାଯାଏ ଏବଂ ଯେଉଁ ଫସଲ ଗ୍ରୀଷ୍ମ ଋତୁରେ ଅମଳ କରାଯାଏ, ତାହାକୁ ରବି ଫସଲ କୁହାଯାଏ। ନୂଆଖାଇ ଦିନ ସଞ୍ଜ ନଇଁ ଆସିଲେ ଖେଲକୁଦ, ମୌଜ ମଜଲିସରେ ସମସ୍ତେ ମଜ୍ଜି ଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ, ଅର୍ଥାତ୍ ଉତ୍ସାହ ଏବଂ ଆଗ୍ରହ ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ସମସ୍ତେ ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଏହି ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଏହିସବୁ ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସତ୍ ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଏହା ବିଶେଷ ଭାବରେ ସହାୟକ ହୋଇଥାଏ। ତ ଏହା ଥିଲା ଓଡ଼ିଶାର ମୁଖ୍ୟ କୃଷିଭିତ୍ତିକ ପର୍ବ ନୂଆଖାଇ।